ମୁଁ ଯେତେବେଳେ କହିବି ତାଙ୍କର ହଜବ୍ୟାଣ୍ଡ ଇଏ, ହଁ, ମୁଁ ଯେତେବେଳେ କହିବି ତାଙ୍କର ହଜବ୍ୟାଣ୍ଡ, ତାଙ୍କ ହଜବ୍ୟାଣ୍ଡ ଉପରେ ଫୋକସ୍ କରିବେ।
ରେକର୍ଡ଼ କଲି ରେକର୍ଡ଼।
ତାପରେ ସେଟା ଧରିବି, ସେଟା କରିବେ, ସେ କୁଟୁଥିବେ ସେମିତି।
ଯାହା କହିବେ ତାକୁ ସେଇଟା ଦେଖେଇବେ ଆଉ ସେଇଟାକୁ ନେଇକି।
ହଁ, ବସ୍। ସେଟା ଜୋର ସେ ଦେଲେ ତ ସେଥିରେ କିଛି ଅସୁବିଧା ନଥିଲା। ନହେଲେ
ଇଣ୍ଟର ପକେଟରେ ଟିକେ ରେଟ୍ ଅଛି ଆଉ। ଏବେ ମିଲେଟ୍ ବାଲା ଟିକେ ଇଣ୍ଟର ନେଇକି କଣ ଆରମ୍ଭ କରୁଛନ୍ତି।
ନମସ୍କାର, ଆମେ ବର୍ତ୍ତମାନ ଅଛୁ ଗୁଚକା ବାଙ୍ଗି ଗାଁ। ଏଇଟା ଡିମରିଗୁଡ଼ା ପଞ୍ଚାୟତ, ଆପଣଙ୍କର ମୁନିଗୁଡ଼ା ବ୍ଲକରେ ବୋଧେ ଆସୁଛି। ମୁନିଗୁଡ଼ା ବ୍ଲକ, ଜିଲ୍ଲା ରାୟଗଡ଼ା, ଓଡ଼ିଶା। ଆପଣ ଦେଖନ୍ତୁ, ମୁଁ ଯାହାଙ୍କ ଘରେ ଅଛି ସେ ମୋ ସାମ୍ନାରେ ଅଛନ୍ତି। ଆପଣଙ୍କ ନାଁଟା କହିଲେ?
ସିନା ମାଝି।
ତାଙ୍କ ନାଁ ହେଲା ସିନା ମାଝି। ଇଏ ତାଙ୍କର ସ୍ତ୍ରୀ। ଏବଂ ତାଙ୍କ ସ୍ତ୍ରୀଙ୍କୁ ତମ ଭାଷାରେ କ'ଣ କୁହ ସ୍ତ୍ରୀକୁ?
ଆମ ଭାଷାରେ, ଆଦିବାସୀ ଭାଷାରେ କୁଆଡ଼ୁ ବୋଲବେ।
ହୁଁ। ହୁଁ।
କୁଆଡ଼ୁ।
କୁଆଡ଼ୁ। ସିଏ ତାଙ୍କର କୁଆଡ଼ୁ ବା ତାଙ୍କର ସେ ସ୍ତ୍ରୀ, ତାଙ୍କ ନାଁ
ପାଡ଼େଲି ମାଝି।
ପାଡ଼େଲି ମାଝି। ପାଡ଼େଲି ମାଝି। ମୁଁ ହାତରେ ଯାହା ଧରିଛି ଆପଣ ଦେଖନ୍ତୁ, ଇଏ ହେଉଛି ସୁଆଁ। ଏ ସୁଆଁକୁ ବର୍ତ୍ତମାନ ସେ ସୁଆଁଟାକୁ ସେ କେତେ କଷ୍ଟ କରିକିରି ସେ ବର୍ତ୍ତମାନ ଏଠି ତାକୁ କ'ଣ କରୁଛନ୍ତି?
ଚାଉଳ ବାହାର କରିବୁ।
ଆକୁ କହିବା ଆମେ ସୁଆଁକୁ କ'ଣ କରୁଛନ୍ତି?
ବୁଣି କୁଟି କୁଟାକୁଟି କରି।
ସୁଆଁକୁ କୁଟିକିରି ମୂଳ ସୁଆଁରୁ ମଞ୍ଜିଟା ବାହାର କରୁଛନ୍ତି।
ହଁ।
ଏ ସୁଆଁରେ ଆପଣ କ'ଣ ତିଆରି କରନ୍ତି?
ଭାତ ବଢ଼ୁଛୁ ଆଉ କ'ଣ।
ଭାତ କରୁଛ, କ୍ଷୀରି କରୁଛ।
ହଁ, କ୍ଷୀର ବି କରୁଛୁ।
ଇଏ ବିକ୍ରି ହୁଏ?
ବିକ୍ରି ହେବ, ବିକ୍ରି ହେବ, ବିକିବୁ ନାହିଁ ଆମ ଆଦିବାସୀ ମାନେ।
ଆଚ୍ଛା, ଆଦିବାସୀ ମାନେ ବିକ୍ରି କରନ୍ତି ନା ନିଜର ଖାଇବା ପାଇଁ?
ନାଇଁ ନାଇଁ।
ଏଠି ସୁଆଁଟା କୋଉଠି ଚାଷ ହୁଏ?
ଡଙ୍ଗର।
ଡଙ୍ଗର ଉପରେ। ଏ ଯୋଉ ପୋଡୁ ଚାଷ କହନ୍ତି, ସେ ଯୋଉ ଆପଣ ପୋଡ଼ି ସାରିଲା ପରେ ସେଇ ଜାଗାରେ ସୁଆଁ ପକାଅ।
ଡଙ୍ଗର ଉପରେ। ହଁ।
ଆଚ୍ଛା, ସୁଆଁର ମଞ୍ଜି ଆପଣ ରଖୁଥିବେ, ଏଇଟାକୁ କୁଟି ଏଇଟା ତ ଆଉ ବୁଣି ହେବନି
ବୁଣି ହେବ, ଏ ପରୁ ବୁଣିଲେ ବି ହେବ।
ନା? ବର୍ତ୍ତମାନ ଏଇ ଯୋଉ ଆପଣଙ୍କୁ ଛଡେଇ ଦେଇଛନ୍ତି,
କୁଟା ହେଲା ପରେ ଆଉ
ହଁ।
ଇଏ ଆଉ ବୁଣି ହେବ କି?
ନାଇଁ, ବୁଣି ହେବନି।
ସେ ମୂଳ ମଞ୍ଜିଟାକୁ ବୁଣା ହବ। ବର୍ଷା ଦିନେ ଆପଣ ବୁଣନ୍ତି ତାକୁ।
ହଁ, ବୁଣା ହେବ। ହଁ।
ଆପଣଙ୍କର କେତେ ପର୍ଯ୍ୟନ୍ତ ସୁଆଁ ହୁଏ? କେତେ ପର୍ଯ୍ୟନ୍ତ, ମାନେ କେତେ କରନ୍ତି? 5 କେଜି, 10 କେଜି କି କେତେ ବାହାରେ ବର୍ଷକୁ?
10। ହଁ।
କେତେ ସୁଆଁ କରନ୍ତି ଆପଣ?
ବର୍ଷକୁ ମାନେ 2 ମାଣ ପକଉଛୁ।
2 ମାଣେ ପକଉଛ।
ହଁ, 2 ମାଣର ହେଉଛି କେତେ, 2 ଫୁଟି ଫୁଟେ ଏମିତି ହେଉଛି।
2 ଫୁଟ ମାନେ କେତେ ହବ କୁଇଣ୍ଟାଲ?
କୁଇଣ୍ଟାଲ।
2 କୁଇଣ୍ଟାଲ। ଇଏ ସବୁ ଯାକ ଏମିତି ଛଡ଼ାଅ?
ହଁ।
ସବୁ ଯାକ ଏମିତି ଛଡ଼ାଅ। କେତେ ଦିନରେ ଲଗେଇକିରି ଆପଣଙ୍କର ସ୍ତ୍ରୀ ୟାକୁ ଛଡ଼ାନ୍ତି?
ଏଇଟା ପୁରା ସିଝେଇ ଦେଲେ, ଆରେ ଗୋଟେ ଦିନ ଶୁଖେଇଲେ।
ଏ ସିଝା ହେଇଛି ଦିନେ।
ହଁ, ସିଝେଇ ଦେଇକରି ଆଜି ଶୁଖିଲାକୁ କୁଟୁଛୁ।
ଆଉ କିଛି ବାଟ ନାହିଁ, ଏମିତି ଛେଚା ହବ ଏମିତି।
ଏମିତି ଏକା, ବାଟା ବୁଟି କିଛି ନାହିଁ।
ଆଚ୍ଛା, ଟିକେ ମା ରହିଲ, ମା ଟିକେ ରହିଲ।
ଧାନ ଯାହା ସେୟା ତ।
ମଞ୍ଜି
ହଁ, ଆଚ୍ଛା, ଏଇଟା କ'ଣ ଗୋଟେ କାଠଟା?
ହଁ, କାଟ।
କାଠ।
ହଁ।
ଏଇଟା ଗୋଟେ କାଠ। ଦେଖନ୍ତୁ, ଏ କାଠରେ ଏଠି ଗୋଟେ ଗାତ ହେଇଛି, ଏଠି ବି ଗୋଟେ ଗାତ ହେଇଛି। ଏ ଗାତଟା କ'ଣ ପାଇଁ ହେଇଛି?
ସେ ବିନ୍ଦନାରୁ ବିନ୍ଦନାରୁ ଭେଦି କରି ସେଟା।
ଆଁ? ଆଚ୍ଛା, ଏ ଯୋଉ ଭେଦି କରିକି ଏଠି ଇଏ, ତାପରେ ଏଇଟା ଏଠି ଇଏ ହଉଛି।
ହୁଁ। ହଁ।
ଇଏ ମା ଦିନକୁ କେତେ କୁଟି ପାରିବେ, କେତେ ମାନେ ବାହାର କରିପାରିବେ?
କୁଟିଲେ 2-3 ମାଣ।
2-3 ମାଣେ ବାହାରିବ, ମାନେ 2-3 କିଲେ ଖଣ୍ଡେ ବାହାରିବ ନାଇଁ କି?
ହଁ, ବାହାରିବ।
ତମକୁ କେତେ କଷ୍ଟ ହଉଥିବ?
କଷ୍ଟ ତ ହେଇଛି।
କଷ୍ଟ ହଉଛି। ତମେ କଳକୁ ନେଇପାରିବନି? କଳରେ ବାହାରିବନି? ଏଇଟା ଅଲଗା ହବନି?
ନାଇଁ।
ହଁ।
କଲକୁ ନେଲେ ସେଠି ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯିବ ପୁରା।
ହଁ।
ତ ଏମିତି ବହୁତ ସମୟ ଏଥିରେ ଯାଉଥିବ।
ସମୟ ଭଲ ସମୟ ଘଣ୍ଟେ ଦେଢ଼ ଘଣ୍ଟା।
ଘଣ୍ଟା ଦେଢ଼ ଘଣ୍ଟା।
ହଁ।
ତମ ପିଲାପିଲି କ'ଣ? ତମର ପିଲାପିଲି କ'ଣ, ପୁଅ ଝିଅ?
ପୁଅ ଦୁଇଟା, ଝିଅ ତିନିଟା।
ସିଏ କ'ଣ କରୁଛନ୍ତି?
ଏ ଖୋଲି ବୁଲି କରୁଛନ୍ତି ଆଉ ଆଜିକାଲି।
ତମ ବଡ଼ ପୁଅକୁ କେତେ ବର୍ଷ? ପୁଅ କ'ଣ ବଡ଼?
ବଡ଼ ନାଇଁ, ଝିଅ ବଡ଼।
ଝିଅ କେତେ ବର୍ଷ?
ବେଶୀ 15 ଏତିକି ହେଇଥିବ।
ଝିଅ 15 ବର୍ଷ।
ହଁ।
ଆଉ ସଭା ସାନକୁ କେତେ ବର୍ଷ?
କେତେ, 1.5 ବର୍ଷ।
1.5 ବର୍ଷ।
ହଁ।
ତମକୁ କେତେ ବର୍ଷ ହେଲା?
ମୋର ଜନ୍ମରୁ 30 ଏକ ହେଇଥିବ।
31
30 ପାଖାପାଖି ହବ ନାଇଁ କି?
ହଁ, ପାଖାପାଖି 30
31 1।
ହଁ, 31।
ହେଇନାହିଁ ଯେ, ପାଖାପାଖି 30। ହଁ।
ପୁଅକୁ 15 ହେଲା।
କେତେ ବର୍ଷର ବାହାଘର ହେଇଥିଲା ତମର?
କେତେ?
ମୋର ହିସାବ ନାହିଁ। ଆମ ବାପା ମା ଏଡ଼କିରୁ ମରିଗଲେ କି ନା, ଗୋଟେ ପିଲା, ଗୋଟେ ବାପର ଗୋଟେ ପିଲା।
ହଁ, ଗୋଟେ ବାପର ଗୋଟେ ପିଲା।
ହଁ।
ଆଚ୍ଛା, 14-15 ବର୍ଷରେ ବାହାଘର ହେଇଥିବ ଆଉ।
ହଁ।
ଇଏ କେଡ଼ୁଟେ ହେଇଥିଲା?
ଏ ସମାନ। ଜନ୍ମ ବି ସମାନ ଆରେ।
ସମାନ ଏକା ନା? ଓହୋ, ଜନ୍ମ ସମାନ।
ହଁ।
ତାଙ୍କ ଘର କୋଉଠି?
ମାଣ୍ଡ।
କେତେ ବାଟ ଏଠୁ?
ଆଉ କେତେ ବେଶୀ ନା।
ପାଖଟା।
10-20 କିଲୋମିଟର ହେବ।
ତମର ଯୋଉ ପିଲାଙ୍କର ଦେହ ଖରାପ ହେଲେ, ତମର ଦେହ ଖରାପ ହେଲେ କୁଆଡ଼େ ଯାଅ?
ହସ୍ପିଟାଲ ଡିମରିଗୁଡ଼ା।
ଡିମରୁଗୁଡ଼ାରେ ଅଛି?
ହଁ।
ଡକ୍ଟର ଆସୁଛନ୍ତି?
ଆସୁଛି।
ଆସୁଛି।
ସବୁବେଳେ ଅଛି ସେଠି।
ସବୁବେଳେ ସେଠି ଅଛନ୍ତି। ଓହୋ, କ'ଣ ଆୟୁର୍ବେଦିକ ଡକ୍ଟର ନା ହୋମିଓପାଥି ଡକ୍ଟର ନା କ'ଣ?
ନାଇଁ, ସେଇ ଗଭର୍ଣ୍ଣମେଣ୍ଟ।
ଏଲୋପାଥି ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛି। ହଁ, ଠିକ୍ ଅଛି। ଆପଣ ଦେଖିଲେ ଏଇ ଯେଉଁ କଥାବାର୍ତ୍ତା ବିଷୟରେ ଅନେକ କିଛି ଆମେ ସଂକେତ ଦେବାକୁ ଚେଷ୍ଟା କରୁଛୁ। ସେ ସଂକେତ ଗୁଡ଼ାକ ବ୍ୟାଖ୍ୟା କରିବା ଦରକାର ନାହିଁ। ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର health sector to the marriage practices here, that all we have tried to inform you in a different module, so you can draw your own conclusion from this. Thank you very much for watching this video.